ଜଗତ, ଏ ଭୌତିକ ଜଗତ ମୁଁ ପ୍ରଥମେ କହିଛି ମାୟିକ ଜଗତ, ମାୟା ଶକ୍ତିର ପ୍ରକାଶ। ମାୟା ଶକ୍ତିଟା ଏଇ କ'ଣ? ମିୟତେ ଅନୟା ଇତି ମାୟା। ଯେ ତୁମର ସ୍ୱରୂପ ନିର୍ଣ୍ଣୟ ଶକ୍ତିକୁ ବିପନ୍ନ କରେ ତାହି ହେଉଛି ମାୟା। ତୁମେ ପ୍ରକୃତରେ ଯାହା ସେଟା ବିପନ୍ନ ହେଇଯାଇଛି, ତୁମେ ବିସ୍ମୃତ ହେଇଯାଇଛ, ସ୍ୱରୂପ ବିସ୍ମୃତ ହେଇଯାଇଛ। ତୁମେ ଯାହା ନୁହଁ ତାଇ କହୁଛ, ତାଇ ହେଉଛି ମାୟାର କାମ। ଯେମିତି ଉଦାହରଣ ସ୍ୱରୂପ ମରୁଭୂମିକି ଯିବ, ଯୋଉଠି ଜଳ ନାହିଁ, ଜଳ ନାହିଁ ବୋଲି ତା ନାମ ହେଇଛି ମରୁଭୂମି, କିନ୍ତୁ ଜଳର ଭ୍ରମ ଜନ୍ମ ହେଉଛି ଗୋଟେ ମରିଚିକା ସେଠି ଦେଖାଯାଏ, ଯୋଉଟାକି ଜଳ ପରି ଦେଖାଯାଏ, ଖୁବ୍ ସୁନ୍ଦର ଜଳ, ତୃଷାର୍ତ ପଥିକ ଧାଏଁ ତା ପଛରେ ଜଳପାନ କରିବ, ତୃଷା ମେଣ୍ଟିବ ବୋଲି, କିନ୍ତୁ ତାହା ମରିଚିକା, ତାହା ପ୍ରକୃତ ଜଳ ନୁହେଁ। କେବଳ ଧାଇଁବା ସାର ହୁଏ, ତାର ତୃଷା ମେଣ୍ଟେ ନାହିଁ, ସେ ଛଟପଟ ହେଇକି ମରେ। ତଦ୍ରୂପ ଏ ମାୟିକ ଜଗତରେ ଯାହାକୁ ସୁଖ ବା ଆନନ୍ଦ ବୋଲି ଆମେ ଭାବୁଛେ, ତାହା ପ୍ରକୃତରେ ସୁଖ ବା ଆନନ୍ଦ ନୁହେଁ, ତାହା ଦୁଃଖଜନକ। ଇଏ ହେଉଛି ମାୟାର କାମ। ଆମେ ମାୟା ମୁଗ୍ଧ ହୋଇଥିବା ଯୋଗୁଁ ସତ୍ଟାକୁ ଅସତ୍ ବୋଲି ଭାବୁଛେ, ଅସତ୍ଟାକୁ ସତ୍ ବୋଲି ଭାବୁଛେ। ଆମେ ଯାହା ନୁହଁ ତାଇ ଆମେ ଭାବୁଛେ, ଆମେ ପ୍ରକୃତରେ ଯାହା ତାହା ବିସ୍ମୃତ ହେଇଛେ। କ'ଣ ଆମେ କ'ଣ ପ୍ରକୃତରେ? ଯାହା ଯଦି କୌଣସି ଲୋକ ପଚାରେ, ତୁମେ ବାବୁ କିଏ ସେରେ, ତୁମ ନାମ କ'ଣ? ନା ମୋ ନାଁ ସୁରେଶ। ତୁମେ କିଏ? ନା ମୋ ବାପା ଅମୁକ, ମୋ ଗାଁ ହେଉଛି ପୋୟ, ଆଉ ମୁଁ ଅମୁକ। ଏଇଆ କହିବ, ପୋୟ ଗାଁର ଲୋକ ମୁଁ, ମୋ ନାମ ସୁରେନ୍ଦ୍ର, ମୁଁ ଭାରତରେ ଜନ୍ମ, ମୁଁ ଭାରତୀୟ। ଏସବୁ କେତେକ ସେ ତା ସମ୍ବନ୍ଧରେ କହିବ, କିନ୍ତୁ ତାହା ତ ପ୍ରକୃତରେ ନୁହେଁ। ଏଗୁଡ଼ାକ ଅସତ୍ ଜିନିଷ, ଏ ତୁମର ସ୍ୱରୂପ ନୁହେଁ। ମୋଟାମୋଟି କଥା ଗୋଟିଏ କଥା, ତୁମେ ଆମେ ଶରୀର କଥାଟା, ଏ ଶରୀରଟା ପୋୟ ଗାଁରେ ଜନ୍ମ ହେଇଛି ବା ଏ ଶରୀରଟା ଭାରତ ବର୍ଷରେ ଜନ୍ମ ହେଇଛି, ତେଣୁ ଭାରତ ବୋଲି ଆମେ କହୁ। ଅମକ ଲୋକ ମୋର ପିତା, ତାଠାରୁ ମୁଁ ଜନ୍ମ ହେଇଛି, ତେଣୁ ପିତା ବୋଲି କହୁଛି। ଆମେ ଏଇ କଥା ହିଁ କହୁଛୁ। ଏ ଶରୀର ଆଜି ମରିଯିବ, ନଷ୍ଟ ହେଇଯିବ। ଏ ଶରୀର ନଷ୍ଟ ହେଲା ପରେ ଅନ୍ୟ ଜାଗାରେ ଜନ୍ମ ହେବ। ଜାତସ୍ୟ ଧ୍ରୁବ ମୃତ୍ୟୁ ଧ୍ରୁବ ଜନ୍ମ ମୃତସ୍ୟ ଚ ତସ୍ମାଦ୍ ଅପରିହାର୍ଯ୍ୟାର୍ଥେ ନ ତୁ ଶୋଚିତୁମର୍ହସି। ଭଗବତ ଗୀତାରେ ଭଗବାନ ଯୋଉଟା ଜନ୍ମ ହେଇଛି ସେଟା ନିଶ୍ଚୟ ମରିବ, ଯୋଉଟା ମରୁଛି ସେ ପୁଣି ଜନ୍ମ ହେବ। କୋଉଟା ଜନ୍ମ ହେଉଛି, କୋଉଟା ମରୁଛି? ଏ ଶରୀରଟା ଜନ୍ମ ହେଉଛି, ଶରୀରଟା ହିଁ ମରୁଛି। କିନ୍ତୁ ଆମେ କ'ଣ ଶରୀର କି? ଏଇଟା କଥା। ଆମେ ଶରୀର ବୋଲି ଜାଣୁଛେ, କିନ୍ତୁ ଆମେ ଯେ ପ୍ରକୃତରେ କ'ଣ ସେଇଟା ଆମେ ଜାଣୁ, ଏଇଟା ବିସ୍ମୃତ ହେଇଯାଏ। ଏଇଟା ମାୟାର କ'ଣ? This the work of Maya. ଭୁଲେଇ ଦେଉଛି, ସ୍ୱରୂପ ନିର୍ଣ୍ଣୟ ଶକ୍ତିକୁ ବିପନ୍ନ କରୁଛି ସେ ମାୟା। ଜୀବେର ସ୍ୱରୂପ হয় କୃଷ୍ଣେର ନିତ୍ୟ ଦାସ। ଇଏ ହେଉଛି ଜୀବ ସ୍ୱରୂପ, ଆମେ କୃଷ୍ଣଙ୍କର ନିତ୍ୟ ଦାସ, ଆମେ ଶରୀର ନୁହଁ। ଏଇଟା ପ୍ରଥମ ଶିକ୍ଷା ଗୀତାରେ ଦିଆଯାଇଛି। ସେ ଶିକ୍ଷା କୁରୁକ୍ଷେତ୍ର ଯୁଦ୍ଧଭୂମିରେ ଦିଆଯାଉଛି। କୁରୁକ୍ଷେତ୍ର ଯୁଦ୍ଧଭୂମିରେ ଭଗବତ ଗୀତାର ଶିକ୍ଷାଟା ଆସୁଛି। କୋଉ ପରିପ୍ରେକ୍ଷୀରେ ଏ ଶିକ୍ଷା ଆସୁଛି? ଭୀଷ୍ମ ପର୍ବର କଥା, ମହାଭାରତର ଭୀଷ୍ମ ପର୍ବର କଥା। ପାଣ୍ଡବ ଆଉ କୌରବ ଦୁଇ ପକ୍ଷ ଯୁଦ୍ଧ କରିବା ପାଇଁ ଛିଡ଼ା ହେଇଛନ୍ତି, ସୈନ୍ୟ ସଜା ହେଇଯାଇଛି, ବ୍ୟୂହ ରଚନା ହେଇଯାଇଛି, ଯୁଦ୍ଧ ବାଦ୍ୟ ଭେରି ତୁରି ଇତ୍ୟାଦି ଶଙ୍ଖ ସବୁ ବାଜି ଉଠିଲାଣି, ସବୁ ପ୍ରସ୍ତୁତ ହେଇଗଲାଣି। ଅର୍ଜୁନଙ୍କର ରଥରେ କୃଷ୍ଣ ହେଉଛନ୍ତି ସାରଥୀ, ସେ ରଥ ଚାଳନ କରୁଛନ୍ତି ଅର୍ଜୁନଙ୍କର। ସେତେବେଳେ ଅର୍ଜୁନ କହୁଛନ୍ତି, ସେନାର ଉଭୟର ମଧ୍ୟରେ ରଥ ସ୍ଥାପୟ ମେ ଅଚ୍ୟୁତ। ଦୁଇ ସେନା ମଧ୍ୟରେ ମୋ ରଥଟାକୁ ରଖ, ମୁଁ ଟିକେ ଦେଖିବି ପ୍ରତିପକ୍ଷରେ କେଉଁମାନେ ଅଛନ୍ତି, କାହା ସହିତ ଯୁଦ୍ଧ କରିବା ପାଇଁ ପଡ଼ିବ, ଏ କଥା କହୁଛନ୍ତି। ଭଗବାନ ନେଇକି ରଥଟା ରଖୁଛନ୍ତି, ସେ ଦେଖୁଛନ୍ତି କେଉଁମାନେ ଅଛନ୍ତି ନା ଭାଇ ବନ୍ଧୁ କୁଟୁମ୍ବ, ଆପଣାର ଲୋକ, ଗୁରୁ ଦ୍ରୋଣ, ଗୁରୁମାନେ ଅଛନ୍ତି, ଗୁରୁଜନମାନେ ଅଛନ୍ତି, ପୂଜ୍ୟ ପିତାମହ ଭୀଷ୍ମ ଅଛନ୍ତି, ଏଇସବୁ ଅଛନ୍ତି। ତାଙ୍କ ବିରୁଦ୍ଧରେ, ସେମାନଙ୍କ ବିରୁଦ୍ଧରେ ଯୁଦ୍ଧ କରିବା ପାଇଁ ପଡ଼ିବ। ତେଣୁ ବିଷାଦ ହେଉଛି ତାଙ୍କର, ଦୁଃଖ ଆସୁଛି। ହଁ, ଏମାନେ ଆପଣାର ଲୋକ, ନିଜ ଲୋକ, ଭାଇ ବନ୍ଧୁ କୁଟୁମ୍ବ, କୁଳ ବିନାଶ କରିବି, କୂଳ ଧର୍ମ ବିନଷ୍ଟ ହେବ, ଏହାଦ୍ୱାରା ନରକୀୟ ଅନ୍ୟତ ବାସ, ନର୍କବାସ ହେବ। କେତେ କଥା ପ୍ରଥମ ଅଧ୍ୟାୟ ବିଷାଦ ଯୋଗରେ ଅର୍ଜୁନ କହିଯାଉଛନ୍ତି। ତାର ପରିଣତି କିଛି ଭଲ ହେବନି। ବିଚାରଟା କୋଉ ଦିଗରୁ ଆମେ କରୁଛେ? ଏ ଯୋଉ ବିଚାର ଅର୍ଜୁନ କରୁଛନ୍ତି, ଏ ବିଚାର ଆମର ବିଚାର, କାରଣ ଏଇଟା ବଦ୍ଧ ଜୀବକୁ ଶିକ୍ଷା। ଜୀବେର କୃପାଏ କହିଲେ କୃଷ୍ଣ ବେଦ ପୁରାଣ ମୁଁ ପ୍ରଥମେ କହିଛି। ଆମମାନଙ୍କ ପାଇଁ ଏ ଶିକ୍ଷା ଗୁଡ଼ାକ କେମିତି ଆସୁଛି, ଏ ବୈଦିକ ଶାସ୍ତ୍ର ଶିକ୍ଷା, ଆମର ଏଇ ବିଚାର, ଆମେ ଶରୀର ସମ୍ବନ୍ଧରେ ବିଚାର କରୁଛେ। ମୋ ଭାଇ, ମୋ ବନ୍ଧୁ, ମୋ କୁଟୁମ୍ବ, ମୋ ଭାର୍ଯ୍ୟା, ମୋ ପୁଅ, ମୋ ଝିଅ, ମୋର ଜ୍ଞାତି ଭାଇ, ମୋ ଜାତି ଭାଇ, ମୋ ଗାଁର ଲୋକ ବା ମୋ ଦେଶର ଲୋକ, ଆମେ ବିଚାର କରୁଛେ କ'ଣ ଶରୀର ସମ୍ବନ୍ଧ। ଏ ଶରୀର ସମ୍ବନ୍ଧ ନେଇକରି ଆମେ ପରିଚୟ ଦେଉଛେ ଆମେ। ଏଇଟା ମୋହ, ଏ ମୋହ ଯୋଗୁଁ ଏଇ ଦୁଃଖ ହେଉଛି, ତାର ବିଷାଦ ଆସିଲା। ଆମେ ଯେ ଆତ୍ମା, ଏ ଜ୍ଞାନ ନାହିଁ। ସେଇଥିପାଇଁ ଏ ଯାହାର ବିଚାର ସେ କୋଉ ଶ୍ରେଣୀର, ତା ଭାଗବତରେ କୁହାଯାଏ। ଯସ୍ୟାତ୍ମବୁଦ୍ଧି କୁଣପେ ତ୍ରିଧାତୁକେ ସ୍ୱଧି କଳତ୍ରାଦିଷୁ ଭୌମଯ୍ୟଧି ଯତୀର୍ଥ ବୁଦ୍ଧି ସଲିଳେ କରିଚେ ଜନେଷୁ ଅଭିଜ୍ଞେଷୁ ସ ଏବ ଗୋଖର। ଶ୍ରୀମଦ୍ ଭାଗବତରେ କଥା, ଯିଏ ଏ ଶରୀରକୁ ଆତ୍ମା ବୋଲି ଭାବୁଛି, ଯସ୍ୟାତ୍ମବୁଦ୍ଧି କୁଣପେ ତ୍ରିଧାତୁକେ, ଏ ଶରୀରଟା କ'ଣ ନା ଏଇଟା ଗୋଟାଏ କୁଣପ, କୁଣପ ମାନେ ଗୋଟାଏ ମୁଣା। ଏ ମୁଣାରେ କ'ଣ ଅଛି ନା ତ୍ରିଧାତୁ ପରିପୂରିତ ହେଇକିରି ଅଛି, ବାତ ପିତ୍ତ କଫ ତ୍ରିଧାତୁ ପରିପୂରିତ ଇଏ ଗୋଟାଏ ମୁଣା ଏ ଶରୀର। ୟାକୁ ଯିଏ ଆତ୍ମା ବୋଲି ଭାବୁଛି, ଯସ୍ୟାତ୍ମ ବୁଦ୍ଧି କୁଣପି ତ୍ରିଧାତୁକେ ଶୋଧି କଳତ୍ରାଦିଷୁ ଭୌମଯ୍ୟତି। ପୁଣି ଏ ଶରୀର ସହିତ ସମ୍ବନ୍ଧ ଶୋଧି।
କଳତ୍ରାଦିଷୁ ଭୌମ ଇଜ୍ଜତି, ଶରୀର ସହିତ ସମ୍ବନ୍ଧ ଯେଉଁମାନେ, ଭାଇ ବନ୍ଧୁ କୁଟୁମ୍ବ, କଳତ୍ର ବୋଇଲେ ଭାର୍ଯ୍ୟା, ପୁଅ ଝିଅ, ଏଇ ମାନେ ଆପଣାର ମୋର ବୋଲି କହୁଛି। ଏବଂ ଭୌମ ଇଜ୍ଜତି, ଏ ଶରୀରଟା ଯେଉଁ ଭୂମିରେ ଜନ୍ମ ହେଇଛି, ଯେମିତି ଆମେ କହିଲୁ କୋଇ ଗାଁରେ ଏ ଶରୀର ଜନ୍ମ ହେଇଛି, ବା ଭାରତବର୍ଷରେ ଆଉ ଟିକେ ଉଦାହରଣ ହେଲେ ଭାରତବର୍ଷରେ ଏ ଶରୀରଟା ଜନ୍ମ ହେଇଛି, ତେଣୁ ଭାରତବର୍ଷ ମୋର ଜନ୍ମଭୂମି, ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ, ତେଣୁ ସେ ପୂଜ୍ୟ ବୋଲି କହୁଛି। ଭୌମ ଇଜ୍ଜଧି, ସେ ଜନ୍ମଭୂମି ମୋର ପୂଜ୍ୟ, ଏଇଟା କହୁଛି। କିନ୍ତୁ ସର୍ବାରାଧ୍ୟ ସର୍ବପୂଜ୍ୟ କୃଷ୍ଣ ଏ କଥା ସେ କହୁନି। ସୁଜଳାଂ ସୁଫଳାଂ ବନ୍ଦେ ମାତରଂ ବୋଲି କହୁଛି। ସେ ମାତା ବନ୍ଦନା କରିବା ଆସ, ଦେଶ ପ୍ରେମୀ ଯେଉଁମାନେ ଆହ୍ୱାନ ଦେଉଛନ୍ତି, ଗାନ୍ଧୀ ଆହ୍ୱାନ ଦେଇଥିଲେ ଆସ ଦେଶ ମାତାକୁ ଉଦ୍ଧାର କରିବା ଆମେ। ଏଇ ଯେଉଁ ବିଚାର ଭାଗବତ କହୁଛି ସେ କ'ଣ ନା ଜନେଷୁ ଅଭିଜ୍ଞେଷୁ ସଏବ ଗୋଖର, ସେ ଗୋ ଆଉ ଖରର ବୁଦ୍ଧି, ଗାଭୀ ଆଉ ଗର୍ଦ୍ଦଭର ବୁଦ୍ଧି, ମାନବ ବୁଦ୍ଧି ନୁହେଁ, ଏଇଟା ମାନବର ବିଚାର ନୁହେଁ। ତାଇ କଥାଟା କୁହାଯାଉ, ଏଇଟା ଭାଗବତ ପ୍ରମାଣ। କାହିଁକି ନା ଆମର ବିଚାରଟା ଭୁଲ, କାରଣ ଆମେ ଶରୀର ସମ୍ବନ୍ଧରେ ବିଚାର କରୁଛେ, ଆତ୍ମା କଥା କହୁନି, ଭଗବାନଙ୍କ କଥା ହିଁ କହୁନି, ତା ସମ୍ବନ୍ଧରେ ବିଚାର କରୁନି ଆମେ। ଏଇଟା ମୋହ, ଏ ହେଉଛି ଭୌତିକ ସ୍ଥିତି। ଭାଗବତରେ ବି କୁହାଯାଇଛି ପୁଂସ ସ୍ତ୍ରିୟା ମିଥୁନି ଭୂତାଂ ଏତାଂ ତୟୋର୍ମିଥୋ ହୃଦୟଗ୍ରନ୍ଥିରାହୁ ଅତ ଦେହ କ୍ଷେତ୍ର ସୁତାପ୍ତ ବୀତେର୍ ଜନସ୍ୟ ମୋହୟଂ ଅହଂ ମମେତି। ଭାଗବତ ପଞ୍ଚମ ସ୍କନ୍ଧରେ କୁହାଯାଏ। ଏ ହେଉଛି ଭୌତିକ ଜଗତ। ପୁଂସ ସ୍ତ୍ରିୟା ମିଥୁନି ଭୂତାଂ ଏତାଂ, ୟାକୁ ମୈଥୁନାଗାର ବୋଲି କୁହାଯାଉଛି। ପୁରୁଷ ଆଉ ସ୍ତ୍ରୀର ମୈଥୁନ ଉପରେ ଆଧାରିତ ଏ ଜଗତ, ଏ ଭୌତିକ ଜଗତ, ଆଉ କିଛି ନାହିଁ। ତୟୋର୍ମିତ ହୃଦୟର ଗ୍ରନ୍ଥି ଆହୁ, ତ ଏ ଗୋଟେ ବଡ଼ ଗଣ୍ଠି ପଡ଼ିଛି ହୃଦୟରେ, ଏ ଯୋଉ ପାରିବାରିକ ବନ୍ଧନ, ପୁରୁଷ ସ୍ତ୍ରୀର ବନ୍ଧନ, ହୃଦୟର ଗ୍ରନ୍ଥି ଆହୁ, ଗୋଟେ ବିରାଟ ଗଣ୍ଠି ପଡ଼ିଛି ହୃଦୟରେ, ତାକୁ ଛିଡ଼େଇବା ବଡ଼ କଷ୍ଟ, ଭାଙ୍ଗିବା ବଡ଼ କଷ୍ଟ ଜିନିଷ, ଯାହା ଦୁସ୍ତେଜ୍ୟା, ଯାହାକୁ ତ୍ୟାଗ କରିବା କଠିନ ବୋଲି କୁହାଯାଇଛି। ଦୁର୍ଜର ଗୃହ ଶୃଙ୍ଖଳ, ସେ ଶୃଙ୍ଖଳ ଗୃହ ଶୃଙ୍ଖଳକୁ ଭାଙ୍ଗିବା ବଡ଼ କଠିନ ବୋଲି କୁହାଯାଇଛି। This is a fact. ଅତ ଦେହ କ୍ଷେତ୍ର ସୁତାପ୍ତ ବୀତେ ଜନସ୍ୟ ମୋହୟଂ ଅହಂ ମମେତି। ତେଣୁ କହୁଛେ ଏ କ୍ଷେତ୍ର ମୋର, ଏ ଘର ମୋର, ଏ ଧନ ମୋର, ଏ ସମ୍ପତ୍ତି ମୋର, ଏ ପରିବାର ମୋର, ଏ ଭାର୍ଯ୍ୟା ମୋର, ଏ ପୁଅ ମୋର, ଧନ ମୋର, ସବୁ ଏଇ ମୋର, ଏ ଦେଶ ମୋର, ଏ ଜାତି ମୋର, ଏ ସବୁ ମୋର ମୋର ବୋଲି କହୁଛି, আমি আমার ବୋଲି କହୁଛି ସେ। ଜନସ୍ୟ ମୋହୟಂ ଅହಂ ମମେତି, ଏ ହେଉଛି ମୋହ, ଏ ଅହಂ ମମେତି ଭାବ। କୃଷ୍ଣ ସମ୍ବନ୍ଧ ନାହିଁ, କୃଷ୍ଣଙ୍କର ବୋଲି କହୁନାହିଁ। କୃଷ୍ଣ କହିଲେ ସର୍ବଲୋକ ମହେଶ୍ୱର ମୁଁ, ସର୍ବଲୋକ ମହେଶ୍ୱର, ସବୁର ଅଧୀଶ୍ୱର ମୁଁ। କିନ୍ତୁ ମାୟା ମୁଗ୍ଧ ଜୀବ କହୁଛି ନା ମୁଁ ଅଧୀଶ୍ୱର, ନେତ୍ର ପଡ଼ଇ ଯାହା ଚୌଦିଗର ସେ ସବୁର ମୁଁ ଅଟେ ଅଧୀଶ୍ୱର। I am the monarch of all I serve. ଏ ମାୟାମୁଗ୍ଧ ଜୀବର ବିଚାର, ଏ ହେଉଛି ମୋହ। କୃଷ୍ଣ ଅଧୀଶ୍ୱର, କିନ୍ତୁ ସେ କହୁଛି ନା ମୁଁ ଅଧୀଶ୍ୱର, ୟାର ନାମ ମୋହ। ଜନସ୍ୟ ମୋହୟଂ ଅହಂ ମମେତି, ଅହಂ ମମେତି କରିବା ହେଲା ମୋହ, ସେଇଥି ଯୋଗୁଁ ଦୁଃଖ ଆମର, ସେଇଥିପାଇଁ ଅଶାନ୍ତି ଆମର ଏଠି। ଆର୍ତି ମୂଳମ ବୋଲି କୁହାଯାଉଛି। ଯେ ପର୍ଯ୍ୟନ୍ତ ଆମର କୃଷ୍ଣ ସମ୍ବନ୍ଧ ଆମେ ନ କରିଛେ, ଯେ ପର୍ଯ୍ୟନ୍ତ ଏ ମୋହଗ୍ରସ୍ତ ଆମେ ହେଇଛେ, ଆମେ ଆମର କରୁଛେ, ସେ ପର୍ଯ୍ୟନ୍ତ ଆମର ଦୁଃଖ ରହିଛି, ଭୟ ରହିଛି ଏଠି। ଏ ଭୌତିକ ଜଗତରେ ଭୟ ରହିଛି, ଭୌତିକ ଜଗତରେ ଦୁଃଖ ରହିଛି, ଭୌତିକ ଜଗତରେ ଅଶାନ୍ତି ରହିଛି, ସେ ପର୍ଯ୍ୟନ୍ତ ରହିଛି। ତାବତ ଭୟಂ ଦ୍ରବୀଣ ଦେହ ସନ୍ନିମିତಂ ଶୋକସ୍ପୃହା ପରିଭବୋ ବିପୁଳଶ୍ଚ ଲୋଭ ତାବନ୍ମମେତି ଅସତ୍ ଅବଗ୍ରହ ଆର୍ତିମୂଳಂ ଯାବନ୍ନତେ ଅଙ୍ଘ୍ରିଂ ଅଭୟಂ ପ୍ରବୃଣୀତ ଲୋକେ। ଶ୍ରୀମଦ୍ ଭାଗବତରେ କୁହାଯାଏ ଯାବନ୍ନତେ ଅଙ୍ଘ୍ରିଂ ଅଭୟಂ ପ୍ରବୃଣୀତ ଲୋକେ, ଯେ ପର୍ଯ୍ୟନ୍ତ ସେ ଭଗବାନଙ୍କର ଅଭୟ ଚରଣାରବିନ୍ଦରେ ଆଶ୍ରିତ ନ ହେଇଛ। ଯାବନ୍ନତେ ଅଙ୍ଘ୍ରିଂ ଅଭୟಂ ପ୍ରବୃଣୀତ ଲୋକେ, ଭଗବାନଙ୍କର ଚରଣାରବିନ୍ଦକୁ ଅଭୟ ଚରଣାରବିନ୍ଦ ବୋଲି କୁହାଯାଉଛି, କାରଣ ସେଠି ଆଶ୍ରିତ ହେଲେ ଆମର ଭୟ ନାହିଁ। ସେ ଆଶ୍ରୟ ଯିଏ ନ କରିଛି ସେ ପ୍ରତି ପଦକ୍ଷେପରେ ଭୀତ ତ୍ରସ୍ତ। ତୁମେ ଯେତେ ବୈଜ୍ଞାନିକ ଗବେଷଣା କରି ଯେତେ ବୈଜ୍ଞାନିକ ଶକ୍ତିଶାଳୀ ମାରଣାସ୍ତ୍ରମାନ ତିଆରି କର ନା କାହିଁକି, ନ୍ୟୁକ୍ଲିୟର ବମ୍ସ, ନ୍ୟୁକ୍ଲିୟର ୱିପନ୍ସ, ପରମାଣୁ ଅସ୍ତ୍ର ଯେତେ ଶକ୍ତିଶାଳୀ ଅସ୍ତ୍ର ତିଆରି କର, ତଥାପି ଭୀତ ତ୍ରସ୍ତ।